ରାୟଗଡ଼ାପୌରପରିଷଦ ଆନୁକୂଲ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀର ସ୍ୱତନ୍ତ୍ର ସଚେତନତା ଶିବିର ଉଦ୍ଘାଟିତ। ଗୃହ ଏବଂ ନଗର ଉନ୍ନୟନ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ାପୌରପରିଷଦ ଆନୁକୂଲ୍ୟରେ ପୌରପରିଷଦ ସଭାଗୃହରେ 2 ମେ 2025 ତାରିଖ ଦିବା 9 ଘଟିକା 30 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ 2.0 ସ୍ୱତନ୍ତ୍ର ସଚେତନତା ଅଭିଯାନ ଶିବିର ଉଦ୍ଘାଟିତ ହୋଇଯାଇଛି। ଦେଶର ସହରାଞ୍ଚଳରେ ବାସ କରୁଥିବା ସମସ୍ତ ଯୋଗ୍ୟ, ଆର୍ଥିକ ଅନଗ୍ରସର ଏବଂ ନିମ୍ନ ଆୟ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସେମାନଙ୍କ ମୁଣ୍ଡ ଉପରେ ପକ୍କା ଛାତ ଗଢ଼ି ତୋଳିବା ଏହି ଯୋଜନାର ମୂଳ ଲକ୍ଷ୍ୟ ରହିଛି। ଏ ସଚେତନତା ଶିବିର ରାୟଗଡ଼ ପୌର ପରିଷଦର ସମସ୍ତ 24 ଗୋଟି ୱାର୍ଡର ଜନସାଧାରଣଙ୍କ ନିମନ୍ତେ ପର୍ଯ୍ୟାୟକ୍ରମେ 1 ମେ 2025ଠାରୁ 15 ମେ 2025 ମଧ୍ୟରେ ଆୟୋଜନ କରାଯିବ ବୋଲି ପରିଷଦର ନିର୍ବାହୀ ଅଧିକାରୀ ମତବ୍ୟକ୍ତ କରିଥିଲେ। ଏ ସଚେତନତା ଶିବିରରେ ରାୟଗଡ଼ ପୌର ପରିଷଦ ଅଧୀନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଉପକୃତ ହୋଇଥିବା ତଥା ନିଜର ଜୀବନଶୈଳୀକୁ ଉନ୍ନତମାନର କରାଯାଇଥିବା ଜଣେ ସଫଳ ମହିଳା ହିତାଧିକାରୀ ଚିନ୍ତାଡ଼ା ଭବାନୀ, ୱାର୍ଡ ନମ୍ବର 9ର ଅଧିବାସୀଙ୍କୁ ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ନଗର ଉନ୍ନୟନ ସଂସ୍ଥାଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି ସଭାରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଅକ୍ଷୟ କୁମାର ଖେମୁଣ୍ଡ, ପରିଷଦର ଅଧ୍ୟକ୍ଷ ଶ୍ରୀ ପି ମହେଶ କୁମାର ପଟ୍ଟନାୟକ, ନିର୍ବାହୀ ଅଧିକାରୀ ଶ୍ରୀ କୁଲଦୀପ କୁମାର, ଉପାଧ୍ୟକ୍ଷା ଶ୍ରୀମତୀ ଶୁଭ୍ରା ପଣ୍ଡା, ସମସ୍ତ ପାରିଷଦ ବର୍ଗ, ଜିଲ୍ଲା ନଗର ଉନ୍ନୟନ ସଂସ୍ଥାର କର୍ମକର୍ତ୍ତା, ପରିଷଦର ସମସ୍ତ କର୍ମଚାରୀ, ସମସ୍ତ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର ତଥା ସାମାଜିକ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। କୋଲନରାରୁ ନିରଞ୍ଜନ ନିମାଲାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।